ଆପଣ ଯାଇଥିଲେ, ଷ୍ଟିଙ୍ଗ ଅପରେସନ କଲେ। ଆମେ ଯାହା ଭିଡ଼ିଓ ଦେଖୁଛୁ, ସେ ପୁରା ପଇସା ମାଗୁଛନ୍ତି ଏବଂ ନିଜେ ନେଇ ରେଟିଂ କରୁଛନ୍ତି। ସିଏ କହୁଛନ୍ତି ଯଦି ମୋ ସହିତ ଲାଗିବେ, ତାହେଲେ ସହିତ ଯଦି ତାହେଲେ ମଶାଣି ଚାଲନ୍ତୁ, ଭୂତ ସହିତ ମୁଁ ତାଙ୍କୁ କଥା ହେବା ଦରକାର।
ପ୍ରଥମ କଥା ହେଲା, ସିଏ କେବେ ଭୂତ ଦେଖିଛନ୍ତି କି ନାହିଁ, ମୋତେ ସେଇଟା ବି ଡାଉଟ୍ ଲାଗୁଛି। ଭୂତ ମାନେ ଭୂତ ଅର୍ଥ ହେଉଛି ଗପ। ସେ ଗପ କାହାଣୀ ଯାକ ସେ ଯେଉଁମାନେ ପାଠଶାଠ ଟିକେ ପଢ଼ିନଥିବେ, ତାର ଜ୍ଞାନ ନଥିବ, ସେଇମାନଙ୍କୁ କହିଲେ ସେମାନଙ୍କୁ ଭଲ ଲାଗିବ ଶୁଣିବା ପାଇଁ, ସେମାନେ ଶୁଣିବେ। ଆମମାନଙ୍କୁ ଏଇ ଜିନିଷ ଆମକୁ ପସନ୍ଦ ନାହିଁ, ଆମେ ଶୁଣିପାରୁନୁ, ଆମେ ଦେଖିନୁ କେବେ। ଆମେ ତ ତାଙ୍କୁ ପଚାରୁଛୁ, ଭୂତ ଯଦି ଅଛି ଦେଖାନ୍ତୁ। ଆଜି ବି ସକାଳେ ମୁଁ ତାଙ୍କ ସହିତ କଥା ହେଇଥିଲି। ମୁଁ କହିଲି ଫରେନ୍ ଭୂତ ଆଉ ଇଣ୍ଡିଆ ଭୂତ ଭିତରେ ଡିଫରେନ୍ସ କଲର୍ କ'ଣ? ସେ କିଛି ଆନ୍ସର୍ ଦେଉନାହାନ୍ତି। ମୁଁ କହିଲି ଯଦି ଭୂତ ଜାଣିଛୁ, ସେ କ'ଣ କହିଥିଲେ ମଝିରେ ଯାଜପୁରରେ କେଉଁ ପୋଖରୀରେ ଗୋଟେ କେତେ କୋଟି, କେତେ ଲକ୍ଷ କୋଟି ଟଙ୍କା ଅଛି। ଆଚ୍ଛା, ଯଦି କୋଟି ଟଙ୍କା ଅଛି, ମୁଁ ତାଙ୍କୁ ପଚାରିଲି ଯେ ମୋ ପର୍ସରେ କେତେ ପଇସା ଅଛି କୁହନ୍ତୁ ନା, ସେଇଟା କହିପାରିଲିନି। ତାହେଲେ ସାର୍ ଭୂତ ଆସିଲା କେଉଁଠୁ? ଏମାନେ ଜ୍ଞାନ କେଉଁଠୁ ଆସିଲା କି?
ସେ କହୁଛନ୍ତି ମୁଁ ଜ୍ୟୋତିଷ କରିଛି, ମୋତେ ଠାକୁର ମୋତେ।
ନା, ଜ୍ୟୋତିଷ ବୋଲେ ଅଥେଣ୍ଟିକ୍ ତତେ ଦେଲା କିଏ ଯେ ଜ୍ୟୋତିଷ କରୁଛୁ କହିକି? ତୁ ଜ୍ୟୋତିଷ ତ ଆମେ ବି କହିଦେବୁ ତମର ଭବିଷ୍ୟତ ଅମକ ସମକ ଗୋଟେ ମିଛରେ କହିଦେବୁ। କୋଇନ୍ସିଡେନ୍ସରେ ଗୋଟେ ଗୋଟେ ବାଜିଯାଏ, ତାର ତ ନାହିଁ ଯେ ଆମେ ଜ୍ୟୋତିଷ ହେଇଗଲୁ, ସେ ଜ୍ୟୋତିଷ ହେଇଗଲା।
ଦୁଇ ଚାରିଟା କଥା କଲ, ଯାହାର ଗୋଟେ ବାଜିବ।
ଯାହାର ହେଲେ ବାଜିବ, ସେଟା ନ୍ୟାଚୁରାଲି ସମସ୍ତଙ୍କର କିଛି ନା କିଛି ଗୋଟେ ବାଜିଯାଏ। ଆପଣ ଦେଖନ୍ତୁ, ଜ୍ୟୋତିଷ କେତେବେଳେ ଯାଆନ୍ତି? ଆପଣଙ୍କର ଯେତେବେଳେ ଖରାପ ବେଳା ଆସିବେ, ଆପଣ କହିବେ ନାଇଁ ମୁଁ ଯାଏ ଟିକେ, ମୋର କ'ଣ ବେଳା ଖରାପ ପଡ଼ୁଛି। ଆପଣ ସେ ଆଧାର କ'ଣ କଲେ? ଜ୍ୟୋତିଷ ଗଲା ମାନେ ସେମାନେ ଫାଷ୍ଟ କହିବେ ଆପଣଙ୍କର ବେଳା ଖରାପ ପଡ଼ୁଛି, ଆପଣଙ୍କର ବେଳା ଖରାପ ପଡ଼ୁଛି। ଏଇଟା ଆପଣଙ୍କର ଆରେ ଆରେ ଇଏ ଜାଣିଲା କେମିତି ବେଳା? ଆରେ ବେଳା ଖରାପ ପଡ଼ୁଛି କହିକି ତ ଆସିଛି, ଆଉ ନୂଆ କଥା କ'ଣ କହିଲା ସେ?
ଆପଣଙ୍କୁ ଡର ଲାଗୁନି ତାଙ୍କ ଲାଗୁଛି?
କି ଡର ଆଜ୍ଞା? ଏମାନଙ୍କୁ ଡରିବ? ଏ ଅଷ୍ଟମ ପାସ୍ ଲୋକଙ୍କୁ ଆମେ ଡରିବୁ?
ସେ ଆପଣଙ୍କୁ କ'ଣ କରିଦେଲେ ଯଦି ମେଣ୍ଢା କରିଦେବେ?
କାହାକୁ ମେଣ୍ଢା? ସିଏ ତ ଛେଳି ହେଇକି ଏବେ ଆଉ କେତେ ଦିନ ପରେ ବୁଲିବ ବାହାରେ। ସେ ମେଣ୍ଢା କାହାକୁ କରିବ? ସେ ତ ନେଇ।
ସେ କହୁଛନ୍ତି ଭୂତମାନେ ରାସନ କାର୍ଡ଼, ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ନେଇ ବାହାର।
ଆରେ ଭୂତ କିଏ ଭୂତ? ସେ କହିଲେ ଭୂତ ମାନେ ଭୂତାଣୁ। ଆଜ୍ଞା, ଆପଣ ମାନୁଛନ୍ତି କି ଭୂତ ଅର୍ଥ ଭୂତାଣୁ କି? ମୋତେ ଆର ଆନ୍ସର୍ ଦିଅନ୍ତୁ। ସେ ଆଜି କହିଲେ ଭୂତ ଅର୍ଥ ହେଉଛି ଭୂତାଣୁ, ଆଉ ତାର ସେମାନଙ୍କୁ ଆଉ କ'ଣ କହିବେ ଆପଣ?
ସେ କହୁଛନ୍ତି ବାତ୍ୟାକୁ ମୁଁ ଅଟକେଇଦେଲି ଆଖିକାର।
ସିଏ ସବୁ ଅଟକେଇ ଦେଉଛି, ସେ ସବୁ କିଛି କରିଦେଉଛି, ସେ ସେଥିପାଇଁ ସେ ସେଇଠି ଘର ଭିତରେ ବସୁଛି। ସେ ଆମେ ତ ଚାହୁଁଛୁ ଡିବେଟ୍ ହଉ, ଲାଇଭ୍ ଆସନ୍ତୁ, ଆମେ ଡିବେଟ୍ କରିବା, ଲୋକଙ୍କ ଜନସାଧାରଣଙ୍କ ଲୋକ ଜାଣନ୍ତୁ ତାଙ୍କ ବିଷୟରେ ସମସ୍ତେ। ଆମେ ତ ଚାହୁଁଛୁ, ସେ ଆସୁନାହାନ୍ତି କାହିଁକି?
ସାମ୍ନା ଆପଣ ସାମ୍ନା କରିବେ?
ଆରାମରେ, ବହୁତ ଖୁସିରେ। ଆମେ ବି ତାଙ୍କୁ ଓପେନ୍ କହୁଛୁ, ଆସନ୍ତୁ ସାମ୍ନା କରିବା। ଆପଣ ମିଡ଼ିଆ ମାନେ ରହିବେ, ପବ୍ଲିକ ବସିବେ, ଆମେ ସାମ୍ନା କରିବା। କେଉଁ ଭୂତ ଅଛି? 40 ଲକ୍ଷ ଭୂତ କାହିଁକି? 4ଟା ଭୂତ ଦେଖାନ୍ତୁ ଆଗେ। 40 ଲକ୍ଷ ତ ଦୂର ହେଇଗଲାଣି।
ରାତିରେ ଡାକିବ ଆପଣ ମଶାଣି ଚାଲ ଭୂତ।
ଆଉ ଚାଲ ଆମେ ଯିବୁ। ଆମେ ଏମିତି ତ ରାତିରେ ବୁଲିଥାଉ, ସେ ଯିବା ମଶାଣି ଟିକେ ବୁଲିକି ଆସିବା, କ'ଣ ସେଥିରେ କ'ଣ ଅଛି?
ଶିବବାବୁ, ଆଉ ଗୋଟେ କଥା, ସେ କହୁଛନ୍ତି ଭୂତ ମାନେ ଝଗଡ଼ା ଲାଗେ, ଇଏ ହିଁ ମେଣ୍ଟାନ୍ତି, ମିଟିଂ ବସେ ସେଇ ଜଙ୍ଗଲ।
ଆଚ୍ଛା, ତାକୁ ସିଏ ଯଦି ପ୍ରେସିଡେଣ୍ଟ, ତାହେଲେ ଭାଇସ୍ ପ୍ରେସିଡେଣ୍ଟ କିଏ ଥିବେ? ସେକ୍ରେଟାରୀ ବି କିଏ ଥିବେ? ତାଙ୍କର ନାଁ ଯାକ ଟିକେ ଉନ୍ମୋଚନ କରନ୍ତୁ। ଆମେ ବି ଜାଣି ଚାହୁଁଛୁ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି, ସେକ୍ରେଟାରୀ କିଏ ଅଛନ୍ତି, ତାଙ୍କର ବୋର୍ଡ଼ ଅଫ୍ ଡାଇରେକ୍ଟର ସବୁ କିଏ ଅଛନ୍ତି, ମେମ୍ବର ଯାକ କେଉଁମାନେ ସବୁ ଅଛନ୍ତି। ଆମେ ବି ଜାଣିବାକୁ ଚାହୁଁଛୁ ତାଙ୍କ ଭିତରେ ସବୁ କିଏ ଅଛନ୍ତି।
ସେକ୍ରେଟାରୀ ନାହାନ୍ତି ଭାଇ?
ନା, ପଚାରିବା ତାଙ୍କୁ, ଯେହେତୁ ପ୍ରେସିଡେଣ୍ଟ ହିଁ ଜାଣିଥିବେ କିଏ ଭାଇସ୍ ପ୍ରେସିଡେଣ୍ଟ ଅଛି, କିଏ ସେକ୍ରେଟାରୀ ଅଛି, କିଏ କ'ଣ ଅଛି, ତାଙ୍କୁ ହିଁ ପଚାରିବାକୁ ପଡ଼ିବ। ଖାଲି ପ୍ରେସିଡେଣ୍ଟ ଯଦି ନା, ଭାଇସ୍ ପ୍ରେସିଡେଣ୍ଟ ନିଶ୍ଚିତ ଥିବ। ଆମେ
କହୁଛନ୍ତି ନବ ଦାସଙ୍କର ଆତ୍ମା ସାଙ୍ଗେ କଥା ହଉଥିଲେ।
ନବୀନ ପଟ୍ଟନାୟକ ଅଛି।
ଆଜ୍ଞା, ତା ସିଏ ଗୋଟେ ରାଜନୀତିକି କଣ୍ଟ୍ରୋଭର୍ସି କରିବା ଲୋକ। ରାଜନୀତି ଆଡ଼କୁ ନ ନେଇକି ଯଦି ତା ସହିତ ମୁକାବିଲା ପ୍ରପରଲି ପଚାରିଲେ ସବୁ ଜିନିଷ ମିଳିବ। ସିଏ କ'ଣ ଚାହୁଁଛି, ଗୋଟେ ରାଜନୀତି କ୍ରିଏଟ୍ ମୋଡ଼ ଦେଇଦେଉଛି ଜିନିଷଟାକୁ, ଯେଉଁଟାକି ଆମକୁ ସେଇ ଜିନିଷ ଇଚ୍ଛା ନାହିଁ। ଆମେ ପଲିଟିକ୍ସରେ ଭିତରେ ପଶିବାକୁ ଚାହୁଁନୁ। ସେ ବିଜେଡ଼ି ହଉ, ବିଜେପି ହଉ, ସମସ୍ତେ ଆମ ପାଇଁ ସମାନ। ସିଏ ଅନ୍ନେସରି ଏବେ ବିଜେପି କେତେବେଳେ ବିଜେଡ଼ି ଏଗନେଷ୍ଟ କହୁଛି, କେତେବେଳେ ବିଜେପି ଏଗନେଷ୍ଟ କହୁଛି, ସେ ଜିନିଷ ଆମର ଜାଣିବା ପାଇଁ କିଛି ଆବଶ୍ୟକ ନାହିଁ।
ଆଜ୍ଞା ଶିବବାବୁ, ସେ କହୁଛନ୍ତି ବାହାନଗା ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଯୋଉ ଲୋକମାନେ
ସିଏ ବଞ୍ଚେଇ ଦେଲା।
ସେ କହୁଛନ୍ତି ଯୋଉ ଚାଲିଗଲେ, ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ନେଇ ଭରତପୁର ସେଇ ତାଙ୍କର ମଶାନ ଅଛନ୍ତି ତାଙ୍କର।
ଆଜ୍ଞା, ମୁଁ ଏବେ କହିବି ମୋହନ ସାର୍ଙ୍କୁ ମୁଁ ଚିଫ୍ ମିନିଷ୍ଟର କରିଦେଲି, କହିବାର କ'ଣ ଅଛି ଆଜ୍ଞା?
ଏଟା ମିଛ କି?
ଆଉ ମିଛ ନାହିଁ। ସେ କ'ଣ ଆପଣ କେଉଁ ଏଙ୍ଗେଲରୁ ତାର ସତ? ଆପଣ ମୋତେ ଗୋଟେ କଥା କୁହନ୍ତୁ, ତାର କେଉଁ ଏଙ୍ଗେଲରୁ ଆପଣଙ୍କୁ ଗୋଟେ ଜିନିଷ ସତ ଲାଗୁଛି?
କେତେ ଲୋକ ଆସୁଛନ୍ତି?
କେ ବୁଝିପାରିଲେନି? ଯେତେବେଳେ ଅସୁବିଧା ପଡ଼ୁଛି ନା, ଲୋକ ଭାବନ୍ତି ଗୋଟେ ଆଶ୍ରା ଦରକାର। ସେଥିପାଇଁ ସେ ଯଦି କୋଇନ୍ସିଡେନ୍ସ କିଛି ବାଜିଗଲା, ସେ ଏବେ ଆଜ୍ଞା ଗୋଟେ ନାଲି ସାଲୁ କପଡ଼ା ଦେଇଦେଉଛି, କହୁଛି ନା କ'ଣ ମୁଁ କାହାଠୁ ଗୋଟେ କେଉଁଠୁ ଆଣିଛି ଗୋଟେ, ଏଇ କପଡ଼ା ନେଇଯାଅ। ଆମେ କ'ଣ ଭାବିବୁ? ହଁ ହେଇଥିବ। ଯଦି ବାଇଚାନ୍ସ ବି କିଛି କାହାର ଗୋଟେ ମାନେ ଭଲ ହେଇଯାଏ ବି କେଉଁ ବେଳାରେ, କହିବ ହଁ ଇଏ ହିଁ ଠିକ୍ କରୁଛି।
ସେ କହୁଛନ୍ତି ମୁଁ କାହାର ଟଙ୍କାଟା ଆଣିନି, ମୋର ରାସନ କାର୍ଡ଼ ବି ନାହିଁ।
ଆଚ୍ଛା, ଆଣିନି ଯେ 500 ଟଙ୍କା ଦେଲେ ସେଦିନ 500 ଟଙ୍କା ତାଙ୍କର ଫୋନ୍ପେରେ ଆସିଲା କେଉଁଠୁ? ଆଉ ଯଦି ରାସନ କାର୍ଡ଼ ସେ ଲୋକର ନାହିଁ ଆଜ୍ଞା, 4 ମହଲା ବିଲ୍ଡିଂ, ତାକୁ ପୁଣି ରାସନ କାର୍ଡ଼ ଦରକାର ଆଜ୍ଞା? ସେ ଲୋକର 4 ମହଲା ବିଲ୍ଡିଂ, ଆଉ ତାକୁ ବି ରାସନ କାର୍ଡ଼ ଦରକାର?
ଜଣେ ଭୂତ କହୁଛନ୍ତି, ଭୂତ ମାନେ ଆମେରିକା ଲୋକ ପଇସା ପଠଉଛନ୍ତି ମୋତେ।
ଆଉ ତାର ଆକାଉଣ୍ଟ ଦେଖୁ, ଆମେରିକାର ତ ମାନେ ଏମିତି ତ ବାଇପାସରେ ଯେଉଁ ଏୟାରରେ ଆସିନଥିବ, ଆକାଉଣ୍ଟରେ ତ ଆସିଥିବ ନା। ସେ ଆକାଉଣ୍ଟ ଶୋ କରିଦିଅନ୍ତୁ, ଆମର ଏତିକି ଟଙ୍କା ଅଛି, ଏ ଫରେନ୍ ଦେଇଛି କି କିଏ ଦେଇଛି।
ଆଜ୍ଞା, ଭୂତ ପ୍ରେତ ଅଛି କି ନାହିଁ ମେନ୍ ପଏଣ୍ଟ?
ଦେଖନ୍ତୁ, ଭୂତ ପ୍ରେତ ଅଛି କିଛିଟା ଏଙ୍ଗେଲରୁ ଆମକୁ ଲାଗେ ଥରେ ଥରେ, କିଛିଟା ଏଙ୍ଗେଲରୁ ଲାଗେନି। କିନ୍ତୁ ଯେହେତୁ ଆମେ ଯେଉଁ ଜିନିଷ ଦେଖିନେ, ଆଖିରେ ଦେଖିନେ, ସେଇ ଜିନିଷକୁ ଆମେ କହିବାଟା ଅନୁଚିତ ହେବ।
ଆପଣ ଜ୍ୟୋତିଷ ଶାସ୍ତ୍ର ଅଛି ନା ନାହିଁ?
ଜ୍ୟୋତିଷ ଶାସ୍ତ୍ର ଅଛି ଆଜ୍ଞା, ଜ୍ୟୋତିଷ କରୁ ଭଲ, ଆମେ ମନା କରୁନୁ।
ଆପଣ ଆ ପୂର୍ବରୁ କହିଲେ ଯେ ଲୋକଙ୍କର ଖାଲି ଖରାପ କହିଲେ ଯାଆନ୍ତି ଏବଂ ଜ୍ୟୋତିଷ ମାନେ ମିଛ।
ନାଇଁ, ଭୂତ ଯେଉଁ ଭୂତ କଥାଟାକୁ ନେଇ କହୁଛି ମୁଁ। ଜ୍ୟୋତିଷ ଶାସ୍ତ୍ର ଅଛି, ନୋ ଡାଉଟ୍। ଯାହାର ବେଳା କର ଜ୍ୟୋତିଷ ପାଇଁ ଯାଆନ୍ତୁ, ସେଥିରେ ଆମେ ଦୁଃଖ କରୁନୁ। ଜ୍ୟୋତିଷ ବହୁତ ଲୋକ କରୁଛନ୍ତି, ମାନେ କରନ୍ତୁ ମଧ୍ୟ, ଆମେ ବି ତାଙ୍କୁ କହୁଛେ ଜ୍ୟୋତିଷଶାସ୍ତ୍ର କରନ୍ତୁ, କିଛି ଖରାପ ନାହିଁ।
ଏ ଯୋଉ ତାନ୍ତ୍ରିକ ଭୂତ ପ୍ରେତ କଥା କହିଲେ, ପ୍ରକୃତ ତାନ୍ତ୍ରିକ ଅଛି ନା ମିଛ?
ମୁଁ ତାଙ୍କ ବିଷୟରେ ଏହା କହିଛି ଯେ 40 ଲକ୍ଷ ଭୂତ କଥା ସେ ଉଠେଇଛନ୍ତି, ମୁଁ ପ୍ରେସିଡେଣ୍ଟ ହେଉଛି, ସେଇ ଜିନିଷ ମିଛ, ମୁଁ ସେଇ ଜିନିଷ କହିବାକୁ ଚାହୁଁଛି।
ତାନ୍ତ୍ରିକ ଅଛି?
ତାନ୍ତ୍ରିକ ହଁ, ଅଛନ୍ତି, ଆମେ ଦେଖିଛୁ ଗୁଣି ଗାରେଡ଼ି ଆମେ ମୁଁ କରିନି କେବେ।
ବିଶ୍ୱାସ କରିଛନ୍ତି? ନା, କିନ୍ତୁ ବିଶ୍ୱାସ କର।
ନାଇଁ, ମୁଁ କରିନି।
ସେ କହୁଛନ୍ତି ମୁଁ କହିନି, ସରକାର କହୁଛନ୍ତି ରାସନ କାର୍ଡ଼ ଭୂତ ଖାଉଛି।
ସରକାର ତ କେବେ କହିନା। କେଉଁ ସରକାର କେବେ ବାଇଟ୍ ଦେଇଥିଲେ ଯେ 40 ଲକ୍ଷ ଭୂତ ଅଛନ୍ତି ମୁଁ ଦେଖିଛି କହି? ସିଏ ତ ନିଜେ କହୁଛି ମୁଁ ଫରେନ୍ରୁ ଭୂତ ଆଣିଲି, ଭୋଟର୍ସକୁ ମୁଁ କନଭର୍ଟ କରିଦେଲି, ବିଜେପିକୁ ଏମିତି କରିଦେଲି, ସେମିତି କରିଦେଲି। ସିଏ ହିଁ ନିଜେ କହୁଛନ୍ତି ଭୂତ କଥା।
ତାହେଲେ ସେ ସବୁ ମିଛ?
ଆଉ ପୁରା ଟୋଟାଲି